ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜଣେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ, ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା ମୁଁ ପଚାରିବି ଯେ ତାର ଉତ୍ତର ଦେଇପାରିବେ କି? 24 ବର୍ଷ ଭିତରେ 11ଟି ମେଡିକାଲ କଲେଜ, 11ଟି ମେଡିକାଲ କଲେଜ ଏବଂ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟର ଯୋଉଠି ଆଇସିୟୁ ଅଛି, ଟ୍ରମା କେୟାର ଅଛି, କେବେ ଜଣିଏ ଲୋକର ଜୀବନ ଯାଇଛି କି ଆଜ୍ଞା ଏଇଭଳି ଭାବରେ ଅଗ୍ନିକାଣ୍ଡ ଘଟିକି 24 ବର୍ଷ ଭିତରେ? ଆଚ୍ଛା, ଗୋଟେ କଥା କୁହନ୍ତୁ ତ ଆଜ୍ଞା, ମୁଁ କହିବା କିଛି ଦରକାର ନାହିଁ କି ଆଉ କିଏ କହିବା କିଛି ଦରକାର ନାହିଁ ଆଜ୍ଞା। ପ୍ରଫେସର ଡକ୍ଟର ମାନେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ସାର୍, ପୂର୍ଣ୍ଣ ସାର୍, ଯିଏ ଗାଇନିକ୍ର ସ୍ପେଶାଲିଷ୍ଟ, ସିଏ ଆସିଥିଲେ ଦେଖିବାକୁ। ସେ କ'ଣ କହିକି ଗଲେ? ସେ କ'ଣ କହିକି ଗଲେ? ସେ ଗୋଟେ କଥା କହିଲେ ଆଜ୍ଞା, ଏଠି କ'ଣ ମେଡିକାଲ ଭିତରେ କ'ଣ ଫାୟାର ବ୍ରିଗେଡ ଗାଡ଼ି ରହିଥାନ୍ତା କି ଆଜ୍ଞା? ଫାୟାର ବ୍ରିଗେଡ ଗାଡ଼ି ରହିଥାନ୍ତା? ଏଠି କେବଳ ଗୋଟିଏ ଜିନିଷର ଆବଶ୍ୟକତା ଥିଲା, ସେଇଟା ହେଉଛି ଠିକ୍ ସମୟରେ ଇଲେକ୍ଟ୍ରିର ଯୋଉ ୱାରିଂ ଆଉ ଇଲେକ୍ଟ୍ରି ଯୋଉ ଇଏ, ସେଟା ଚେକିଂ ହେଇଥାନ୍ତା, ସେଟା ରେଗୁଲାର ଚେକିଂ ହେଇଥାନ୍ତା। ଆଉ ସେ ଚେକିଂ ହେଇନି ଆଜ୍ଞା। 2 ବର୍ଷ ଭିତରେ ଖାଲି ଏସ୍ସିବିରେ ନୁହେଁ, କୌଣସି ଜାଗାରେ ଚେକିଂ କରିନାହାନ୍ତି। ଏତେ ଅପାରଗ ସରକାର, କୌଣସି ଜାଗାରେ ଚେକିଂ କରିନାହାନ୍ତି, ଯାହା ପାଇଁ ଆଜି 13 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ଆଉ କେବେ ଦିନେ ଗୋଟେ କମିଟି ମିଟିଂ ବସିନି ଆଜ୍ଞା 2 ବର୍ଷ ଭିତରେ ତାକୁ ଚେକିଂ କରିବା ପାଇଁ, ଦେଖିବା ପାଇଁ। ଆଉ ଆଜି ତିନ୍ତିଲା ପରେ ମାନେ ଘର ଛପର କଲା ଭଳିଆ ଆଜି ବସି ଯାଇକିନା ଗୋଟେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆସି ବସିଗଲେ। କ'ଣ ନା ଆମେ ରିଭ୍ୟୁ କରୁଛୁ। ଆରେ, ଯଦି ରିଭ୍ୟୁ କରିବାର ଥିଲା ଆଗରୁ କଲନି? ଜୀବନ ଗଲା ଆଜ୍ଞା, ଜୀବନ ଗଲା। ମୋର ନେତା ନବୀନ ପଟ୍ଟନାୟକ କେତେ କାମ କରିଥିଲେ। କହିଲି ନା, ଗୋଟେ ମୋ ଜିଲ୍ଲାରେ ଦି ଦିଟା ଏନ୍ଏଚ୍ କୁ ଯେ ଯୋଡୁଛି, ଗୋଟେ ଟ୍ରୋମା କେୟାର ସେଣ୍ଟର କରିଥିଲେ, ଏବେ ମଧ୍ୟ ଅଛି 203 କୋଟି ଟଙ୍କାରେ। ଆରେ, ଧୂଳି ପଡ଼ିକି କ'ଣ ହେଲାଣି, ତାକୁ ଇନାଗୁରେସନ କରିପାରୁନା। ଏତେ ଅପାରଗ, ତାକୁ ଇନାଗୁରେସନ କରିପାରୁନା ଆଜ୍ଞା। ସମ୍ବଲପୁର ବୁର୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ତାକୁ କରିପାରୁନା। କଟକର ଏସ୍ସିବି କି ଯାହାକୁ ଯୋଉଠି ଟ୍ରମା କେୟାର ଜଳିଗଲା, ସେ ଜାଗାରେ ମଧ୍ୟ ଗୋଟେ ଏମ୍ସ, ମାନେ ଏମ୍ସ ପ୍ଲସ୍ କରିବାର ଯୋଉ ଇଏ ଥିଲା, ତାକୁ ମଧ୍ୟ ତମେ କରିପାରୁନା। ଆଉ କ'ଣ କରିବ? ଆଉ କ'ଣ କରିବ? ଆରେ, ଆମେ ଜାଣିଛୁ ତମର ଯୋଉ ଭାଷା ଜ୍ଞାନ, ଆମେ ଦେଖିଛୁ ଆଜ୍ଞା। ସେ ଯୋଉ ଆସେମ୍ବଲି ଭିତରେ ଯୋଉ ଖରାପ ଭାଷାରେ କହିବା, ସେତିକି ହିଁ ତମେ ଜାଣିଛ। ଲୋକଙ୍କ ପାଖକୁ ତମେ ଯାଇପାରିବନି, ଲୋକଙ୍କ ସେବା ତମେ କରିପାରିବନି। ଲୋକ ଆଜି ମରୁଛନ୍ତି ପୋକମାଛି ଭଳିଆ। ଆରେ, ଏଠି ତ ମରୁଛନ୍ତି। ଯୋଉ କଥା ମୁଁ କହୁଛି ଯେ ଆୟୁଷ୍ମାନ କାର୍ଡରେ ମଧ୍ୟ ଲୋକ ହଟହଟା ହଉଛନ୍ତି, ମରୁଛନ୍ତି। ମୁଁ କହୁନି ଆଜ୍ଞା, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ ଦେଇଥିଲେ। ବିଏସ୍କେୱାଇରେ କେତେ ଲୋକଙ୍କ ଜୀବନ ବଞ୍ଚୁଥିଲା, ଲୋକ କହୁଛନ୍ତି। ଆମର କହିବାର କିଛି ଆବଶ୍ୟକତା ନାହିଁ କି ମୁଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଅପାରଗ ସରକାର ତାକୁ ମଧ୍ୟ ବନ୍ଦ କରିଦେଲା, ଯାହାକୁ ନବୀନ ପଟ୍ଟନାୟକ ଆଜ୍ଞା କୋଟି କୋଟି ଟଙ୍କାର ମେସିନାରିଜ ଦେଇଛନ୍ତି, ସେ ମେସିନାରିଜ ମଧ୍ୟ ଚାଲୁନି, ଉଦ୍ଘାଟନ ହେଇପାରୁନି ଆଜ୍ଞା। ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀକି ନେଇକି ଯାଇଥିଲେ ଆଜ୍ଞା, ସେଠି ସିଟି ସ୍କାନ କି ଇଏ କାମ କରୁନଥିଲା। ତାପରେ ମଧ୍ୟ ଆପଣଙ୍କ ଚେତା ପଶିଲାନି ଆଉ ଇଏ କଲାନି। କ'ଣ ପାଇଁ ଇଏ କରୁଛନ୍ତି? ଇଏ ଯୋଉ ନୁହେଁ, ଆପଣ ଦୟାକରି ଇସ୍ତଫା ଦେଇ ଦିଅନ୍ତୁ। ଏ ଇସ୍ତଫା ଆମେ ଦାବି କରୁନୁ ଆଜ୍ଞା, ନବୀନ ପଟ୍ଟନାୟକ ନୁହେଁ। ଆପଣ ଯାଆନ୍ତୁ, ଗାଁ ଗହଳିର ଲୋକ ମଧ୍ୟ ଦାବି କରୁଛନ୍ତି, ଆପଣ ଇସ୍ତଫା ଦିଅନ୍ତୁ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କାହିଁକି ନା ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ, ଅପାରଗତା ପାଇଁ ଲୋକଙ୍କର ଜୀବନ ଗଲା। ଆଗକୁ ଆହୁରି ଲୋକଙ୍କର, ଆପଣଙ୍କର କ'ଣ ଅଛି? ପର ପୁଅ ମଲା ନା ରୋଗ ବାରେ ବାରେ ଗଲା। ଆପଣଙ୍କ ସମୟରେ ହଇଜା ହେଲା ବେଳେ ମଧ୍ୟ ଆପଣ ହଇଜା ନାଚ ନାଚୁଥିଲେ। ଆଜି ମଧ୍ୟ ଦେଖନ୍ତୁ, ଏଇଭଳି ପ୍ରକାର କଥା କହୁଛନ୍ତି ଆଜ୍ଞା। ଗୋଟେ ଏତେ ଦାୟିତ୍ୱହୀନ, ଏତେ ଦାୟିତ୍ୱହୀନ କାହିଁକି ଆଜ୍ଞା? କାହା ଜୀବନ ସାଙ୍ଗରେ ଆପଣ ଖେଳ ଖେଳୁଛନ୍ତି? ମନେ ରଖିଥାନ୍ତୁ, ମୁଁ ପୁଣି ଥରେ କହୁଛି, ଆପଣ ମାନେ ରେଜିଗ୍ନେସନ ଦେଇଦିଅନ୍ତୁ। ଇଏ ଲୋକଙ୍କର ଡିମାଣ୍ଡ, ଆପଣ ଚଲେଇ ପାରିବେନି, ଏ ସରକାର ଚଲେଇ ପାରିବନି। ସ୍ୱାସ୍ଥ୍ୟ ବିଭାଗକୁ ଚଲେଇ ପାରିଲା ନାହିଁ। ଆଜି ସ୍ୱାସ୍ଥ୍ୟ ବିଭାଗର ମାନେ ଏତେ ଅସ୍ୱାସ୍ଥ୍ୟକର ପରିସ୍ଥିତି କେବଳ ଏଇ ସରକାରରେ। ଲୋକ ଆଜି ହନ୍ତସନ୍ତ ହଉଛନ୍ତି, ଲୋକ ଆଜି ପୋକମାଛି ଅବସ୍ଥା ହଉଛନ୍ତି ହସ୍ପିଟାଲ ଆଗରେ। ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ।